ଟେଷ୍ଟ ଭଲ ଥିଲେ ପଇସା ଆଉ କିଏ ପଚାରୁଛି ଭାଇ? ଖାଇକି ପେଟ ପୁରିଲେ ଗଲା, ପଇସା ଦେଲେ ଗଲା।
ତ ଦେଖିପାରୁଥିବେ, ତାଙ୍କ ଆନା ଭାଇଠୁ ବର୍ତ୍ତମାନ ଆଣିଦେଲି। ତ ପୁରୀ ସାଇଜ୍ଟା ଭଲ ଅଛି, 2 ଟଙ୍କା ଲେଖା ନେଉଛନ୍ତି, ତ ଭଲ ଅଛି।
ସବୁ ସାଉଥ୍ ଇଣ୍ଡିଆନ୍ ଆଇଟମ୍, ବରା, ଆଳୁଚପ, ଇଡ଼ଲି, ଉପମା, ହାଲୁଆ, ସିମେଇ, ଚକୁଳି। ରେଟ୍ ବହୁତ କମ୍ ଅଛି। ଭୁବନେଶ୍ୱରରେ ସବୁଆଡ଼େ ଦେଖିବେ ଆପଣ, 6 ନମ୍ବର ରେଟ୍ ବହୁତ କମ୍ ପାଇବେ ଆଉ ଡିଲିସିୟସ୍ ଖାନା ଖାଇବେ।
ତ ହାଏ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ଫ୍ରେଣ୍ଡସ୍, ତ ମୁଁ ଆଜି ବର୍ତ୍ତମାନ ପହଞ୍ଚି ଯାଇଛି ଆମର ଭୁବନେଶ୍ୱର ରାଜଧାନୀରେ। ଆଜି ମୁଁ ପହଞ୍ଚି ଯାଇଛି। ତ ଆମର ରହୁଛି ଗଙ୍ଗନଗର ୟୁନିଟ୍ 6 ଠାରେ। ତ ତାଙ୍କର ରହୁଛି ଗୋଟେ ଷ୍ଟଲ୍ ରହୁଛି, ତ ଫେମସ୍ ଷ୍ଟଲ୍ କହିଲେ କିଛି ଭୁଲ ହେବନି। ତ ତାଙ୍କ ନାଁ ରହୁଛି ଆମର ଆନ୍ନା ଟିଫିନ୍ ଷ୍ଟଲ୍। ତ ମୁଁ ତାଙ୍କ ଭିଡ଼ିଓ ୟୁଟ୍ୟୁବରେ ଦେଖିକି ତାପରେ ଆଜି ଆମେ ଏକ୍ସପ୍ଲେନ୍ କରିବା ଏବଂ ପ୍ରାଇସ୍ କେମିତି କ'ଣ ରହୁଛି, ଟେଷ୍ଟ କେମିତି କ'ଣ ରହୁଛି ଏବଂ ଟାଇମିଂ କେମିତି କ'ଣ ରହୁଛି, ଆଜି ସ୍ୱତନ୍ତ୍ର ଭାବେ ତାର ଆଜି ଆସିବା। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯଦି ଭଲ ଲାଗିଲାନି, ତାହେଲେ ଡିସଲାଇକ୍ କରି ଛାଡ଼ିଦେବେ। ତ ଡାଇରେକ୍ଟ ଯିବା, ଆଉ ବେଶୀ ଟାଇମ୍ ନେବିନି। ତ ଚାଲନ୍ତୁ ଯିବା, ଆସ। ଆମେ ବର୍ତ୍ତମାନ ଯାଉଛୁ ଏବେ ଆନ୍ନା ଟିଫିନ୍ ଷ୍ଟଲ୍। ତ ମୁଁ ତାଙ୍କ ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ଦେଖିଥିଲି, ତ ସେଥିପାଇଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଲି। ତ ତାଙ୍କ ଟେଷ୍ଟ କେମିତି କ'ଣ ରହୁଛି, ଆଜି ସ୍ୱତନ୍ତ୍ର ଭାବରେ ରିଭ୍ୟୁ ନେବା ଲୋକମାନଙ୍କ ଠାରୁ। ତ ପହଞ୍ଚି ଯାଇଛି ବର୍ତ୍ତମାନ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ଆନ୍ନା ଟିଫିନ୍ ଷ୍ଟଲ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଏଇଟା ତାଙ୍କ ଟିଫିନ୍ ଷ୍ଟଲ୍ଟା, ତ ଦେଖିପାରୁଥିବେ। ଆଉ ଲୋକେସନ୍ଟା ଆମର ରହୁଛି ଗଙ୍ଗନଗର ୟୁନିଟ୍ 6। ଏଇଟା ଆମର ରହୁଛି ଗଙ୍ଗନଗର, ଆଉ ଏଇଟା ଆମର ରହୁଛି 6 ନମ୍ବର, ଯାହା କୁହନ୍ତି 6 ନମ୍ବର ପାଖରେ ତାଙ୍କ ଷ୍ଟଲ୍ଟା। ତ ଯିବା ଚାଲନ୍ତୁ, କେମିତି କ'ଣ ଟେଷ୍ଟ ରହୁଛି, ତାପରେ ଆଜି ରିଭ୍ୟୁ ନେବା। ତ ଚାଲନ୍ତୁ। ଆନ୍ନା ଭାଇ ଦେଖିପାରୁଥିବେ। ଏ ବର୍ତ୍ତମାନ ଆନ୍ନା ଭାଇ ଅଛନ୍ତି ବର୍ତ୍ତମାନ। ଏଇଟା ଭାଇ କ'ଣ ଆମର ବରା? ବରା ଏଇଟା। ତ ଦେଖିପାରୁଥିବେ, ଆମ ବରା ପଡ଼ିଲା ଏଠି। ଏଇଟା ତାଙ୍କ ବିରି ରହୁଛି। ତ ଶେଷ ହେଇଗଲାଣି ଭାଇ ସବୁ, ନାଇଁ?
ପୁରୀ, ଆଳୁଚପ, ଇଡଲି। ହଁ।
ତ ଏଇଟା ତାଙ୍କର ପୁରୀ ରହୁଛି, ଦେଖିପାରୁଥିବେ।
ପୁରୀ ଅଳ୍ପ ଦେଖିବା, କେତେଟା?
ଯିବା। ଫାର୍ଷ୍ଟ ଟାଇମ୍ ଯାଉଥିଲି ମୋ ଜିମ୍ ପାଖରେ, ଜଣଙ୍କ ପଇସା ପେମେଣ୍ଟ ଆଣିଥିଲା। ଦେଖିଲି ତ ଗହଳି ଏତେ ହେଇଯିବ ବୋଲି ଟିକେ ରହିଗଲି ସାଇଡ଼୍ରେ ଖାଇବା ପାଇଁ। ଆଉ ଟେଷ୍ଟ ଭଲ ଅଛି, ଖାଉଛି ଆମ ଭଲ ଟେଷ୍ଟ ଅଛି ଭାଇଙ୍କର ସବୁ। ମୁଁ ତ ପୁରୀ ବରା ଘୁଗୁନି ଖାଉଛି। ପୁରୀ ବରା ହିଁ ମୋର ଫେଭରେଟ୍, ପୁରୀ ବରା ହିଁ ଭଲ ଲାଗୁଛି, ଭଲ ଟେଷ୍ଟ ଅଛି।
ରଞ୍ଜିତ। ନା, ଏଇଠି ସବୁଦିନ ରହୁଛୁ। ଆମର ଏଇଠି ଷ୍ଟାଣ୍ଡ ବି ଅଛି। ଟେଷ୍ଟ ବହୁତ ଭଲ।
ଆଉ ଆମର ଇଏ କେତେ ନେଲେ, ପ୍ଲେଟ୍ ନେଲେ?
20 ଟଙ୍କା।
20 ଟଙ୍କା। କ'ଣ କ'ଣ ଆଜି ଆଣିଲେ?
ପୁରୀ, ଘୁଗୁନି ଆଉ।
ଟେଷ୍ଟ ଭଲ ଅଛି?
ଭଲ।
ରେଟିଂ ଦେଲେ କେତେ, 10?
10।
ପାର୍ସଲ କରିଦେବି, କିଏ ଖାଇବ? ହଁ, ଆଉ କ'ଣ ହେଇଗଲା ତୋର? ଅଛି ଖାଲି କେତେ କହୁଛନ୍ତି ଖାଲି କହୁଛି ଭାଇ, କଣ ମିଶେଇ ଭିତରେ?
ହେଲା 24, ପୁରା 50 ବର୍ଷ ଆପଣମାନଙ୍କ ସେବାରେ। ହଁ, ନମସ୍କାର।
ସାନ ଭାଇ, ଆମର ଷ୍ଟଲ୍
ଇଏ ହେଇଗଲା 22 ବର୍ଷ ହେଇଗଲା। ନାଇଁ, ଆଗରୁ ଥିଲା ମାଉସୀ ଛକ, ତାପରେ ହେଲା ମେଡ଼ିକାଲ ଛକ 6 ନମ୍ବରରେ।
ଆପଣ କେମିତି କ'ଣ ଷ୍ଟାର୍ଟିଂରୁ ଆରମ୍ଭ କଲେ?
ହଁ, ସେଠି ସେ ଜଳଖିଆ ଆଇଟମ୍ ଥିଲା, ଆଗ ଟଙ୍କିକିଆ ଆଇଟମ୍ ଥିଲା, ତାପରେ 3 ଟଙ୍କିଆ ଆଇଟମ୍ ହେଇଗଲା। ଆଉ
କ'ଣ କ'ଣ ଆପଣ?
ସବୁ ସାଉଥ୍ ଇଣ୍ଡିଆନ୍ ଆଇଟମ୍, ବରା, ଆଳୁଚପ, ଇଡ଼ଲି, ଉପମା, ହାଲୁଆ, ସିମେଇ, ଚକୁଳି।
ରେଟ୍ କେମିତି କ'ଣ ଅଛି ପ୍ରାଇସ୍?
ରେଟ୍ ବହୁତ କମ୍ ଅଛି। ଭୁବନେଶ୍ୱରରେ ସବୁଆଡ଼େ ଦେଖିବେ ଆପଣ, 6 ନମ୍ବର ରେଟ୍ ବହୁତ କମ୍ ପାଇବେ ଆଉ ଡିଲିସିୟସ୍ ଖାନା ଖାଇପାରିବେ।
ଦେଖିପାରୁଥିବେ।
ପାଣି ନାହିଁ କି ହାତ ଧୋଇବା ପାଇଁ?
ଡ୍ରମ୍ ଅଛି?
ନାହିଁ।
ଡ୍ରମ୍ ନାହିଁ, ଆସିଲା। ନ୍ୟୁ ଇୟର ଆସ।
ଦେଖିପାରୁଥିବେ ଆଉ କିଛି
7ଟା ବେଳକୁ ଖୋଲା ଆଉ 3ଟା ବେଳେ ବନ୍ଦ ଆଜ୍ଞା। ନାଇଁ, ମୁଁ ତ ମୋ ଜିନିଷ ଭଲ ବୋଲି କହିବି। ଯେହେତୁ ଯେଉଁ ପର୍ଯ୍ୟନ୍ତ କଷ୍ଟମର ଭଲ ବୋଲି କହିନାହାନ୍ତି, ସେଇଟା ମୁଁ ମୋ ଭରସା ଆସିବ। କ'ଣ କରିବ ନେବ ତ? ଦଉଛୁ ଦଉଛୁ। ଏବେ ନେ ତୋର 3 ଟଙ୍କା ଲେଖା ମା ନନୁ। ଏବେ ଗୋଟେ କ'ଣ ଦେବି ମୋତେ? ହଁ, କ'ଣ କହିଲ? ଏଇଟା ଆଳୁ ତରକାରୀଟା, ଘୁଗୁନି ସରିଲା, ଆଳୁ ତରକାରୀଟା ବନାଇକି ଦିଆହେଇଛି। କ'ଣ ଖାଇବ? ଖାଇବ ମାନେ ନେଇଯିବ। ଦଉଛି। ପୁରୀ ଆଳୁ ଚପ। ବରା ନାଇଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମର ରହୁଛି ଇଟିଲି, ତା ସହିତ ଆମର ରହୁଛି ଆମର ପୁରୀ ରହୁଛି, ଆଉ ତା ସହିତ କିଛିଟା ଆମେ ଆଣିଛେ ଘୁଗୁନି ଆଣିଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଏଇଟା ତାଙ୍କର ରହୁଛି ଲୋକେସନଟା ଦେଖିପାରୁଥିବେ, ଆମର ରହୁଛି ଆନା ଟିଫିନ୍ ଷ୍ଟଲ୍। ତ ଭାଇଙ୍କର ରହୁଛି ଏଇଟା ଦେଖିପାରୁଥିବେ। ଯେମିତି ଆନା ଭାଇ କହିଲେ ଯେ ସକାଳ 6ଟାରୁ ତ ତାଙ୍କ ଟିଫିନ୍ ଷ୍ଟଲ୍ ଲାଗେ ଆଉ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବି ତାଙ୍କର ଚାଲେ। ତ ଲୋକ ଜାମ୍ ଯୋଗୁଁ ତାଙ୍କେ ବେଶୀ କଥା ହେଇପାରିଲିନି। ତ କେମିତି କ'ଣ ଟ୍ରାଏ, ତ ଦେଖିପାରୁଥିବେ, ତାଙ୍କ ଆନା ଭାଇଠୁ ବର୍ତ୍ତମାନ ଆଣିଦେଲି। ତ ପୁରୀ ସାଇଜ୍ଟା ଭଲ ଅଛି, 2 ଟଙ୍କା ଲେଖା ନେଉଛନ୍ତି, ତ ଭଲ ଅଛି। ତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ମୋତେ କୁହନ୍ତୁ। ଯେମିତିକି ଭାଇ କହୁଥିଲେ, 4-5ଟା ଖଣ୍ଡେ ପୁରୀ ଦେଉଛନ୍ତି, ତା ସହିତ ପୁଣି ଘୁଗୁନି ଦେଉଛନ୍ତି। ତ ପ୍ଲେଟ୍ ହିସାବରେ ତ ଠିକ୍ ଅଛି, ସେ ଟେଷ୍ଟ ମୋ ଦେଖିବାରେ ଭଲ, ଖରାପ ନାହିଁ। ତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି କ'ଣ ଟେଷ୍ଟ ଲାଗୁଛି ମୋ କମେଣ୍ଟ ବକ୍ସରେ ଉତ୍ତର ଦେବେ। ଏଇ ଟେଷ୍ଟଟା କିନ୍ତୁ ମୋ ଦେଖିବାରେ ଭଲ ଅଛି। ତ ମୁଁ ତାଙ୍କ ଭିଡ଼ିଓ ୟୁଟ୍ୟୁବରୁ ଦେଖିକି ଆସିଥିଲି। ଟେଷ୍ଟ ମୋ ଦେଖିବାରେ ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ଦେଖେଇବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।